ସେ କ୍ଷମତାର ପଶାପାଲି ହେଉ କି ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରୁ ଖଲିସ୍ତାନୀ ନିପାତ ହେଉ ଅବା ବାଂଲାଦେଶ ମୁକ୍ତି ଯୁଦ୍ଧରେ ବିଜୟବାନା ଉଡ଼ାଇବା ହେଉ, ସବୁ ସଫଳ ରଣନୀତିର ପ୍ରୟୋଗଶାଳା ହେଉଛି ଏହି ସଫଦରଜଙ୍ଗ ରୋଡ଼ ବାସଭବନ। ଜଣେ ନିର୍ଭୀକ, ବାଗ୍ମୀ ଆଉ ତେଜସ୍ୱିନୀ ନେତ୍ରୀ ତଥା ଲୌହ ମାନବୀ ଇନ୍ଦିରା ଗାନ୍ଧୀଙ୍କ ଠିକଣା ହେଉଛି ଏହି ବାସଭବନ, ଯାହା ଆଜି ନୀରବ ଓ ନିଶ୍ଚଳ। ଦିଲ୍ଲୀର ଏହା ହେଉଛି ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍। ଏଇଠି ହିଁ ଜବାହରଲାଲ ନେହେରୁଙ୍କ ପରେ ଇନ୍ଦିରା ଗାନ୍ଧୀ ରହୁଥିଲେ ଆଉ ଏହି ତାଙ୍କର ବାସସ୍ଥାନରେ ହିଁ, ଏଇଠି ହିଁ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରାଯାଇଥିଲା। ଏଠି ଗୋଟେ ବୋର୍ଡ ଲାଗିଛି। ଏଠି ବୋର୍ଡ ଲେଖା ହେଇଛି ଯେ Indira Gandhi moved to this house soon after his father Jawaharlal Nehru death in 1964. She continued to live here as Minister for Information and Broadcasting in 1965 and as Prime Minister of India from 1966 to 1977. ଅର୍ଥାତ୍ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ଇନ୍ଦିରା ଗାନ୍ଧୀ ଏହି ଘରକୁ ସିଫ୍ଟ କରିଥିଲେ। ସେ ଏଇଠି ହିଁ ରହୁଥିଲେ ଏଜ୍ ଏ ମିନିଷ୍ଟର ଅଫ୍ ଯେ ସୂଚନା ପ୍ରସାରଣ ମନ୍ତ୍ରାଳୟର ମନ୍ତ୍ରୀ ହିସାବରେ, କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଏହି ଯେଉଁ ଭବନରେ, ଏହି ଭବନରେ ହିଁ ସେ ରହୁଥିଲେ। ମାନେ ଯେଉଁ ଶାଢ଼ୀ ଦେଖୁଛନ୍ତି, ଏ ଶାଢ଼ୀ ଇନ୍ଦିରା ଗାନ୍ଧୀ ଯେଉଁଦିନ ହତ୍ୟା କରାଯାଇ ତାଙ୍କର ଏହା ହେଉଛି ଶେଷ ସନ୍ତକ। ତାଙ୍କର ଜୁତା ଅଛି, ତାଙ୍କର ବ୍ୟାଗ୍ ଅଛି। ଇନ୍ଦିରା ଗାନ୍ଧୀଙ୍କ ଏଇ ଏସବୁ ଇନ୍ଦିରା ଗାନ୍ଧୀଙ୍କର ଛୋଟବେଳର ଫଟୋ ଅଛି, ଜବାହରଲାଲ ନେହେରୁଙ୍କର ଫଟୋ ଅଛି। ଏସବୁ ଷ୍ଟୋନ୍ ଆପଣମାନେ ଦେଖିପାରୁଥିବେ, ଯେଉଁ ଷ୍ଟୋନ୍ ଗୁଡ଼ିକ ଇନ୍ଦିରା ଗାନ୍ଧୀ କଲେକ୍ସନ୍ କରିଥିଲେ ଦେଶର ବିଭିନ୍ନ ପ୍ରାନ୍ତରୁ। ଇନ୍ଦିରା ଗାନ୍ଧୀ, ଏଠି ଲେଖା ହେଇଛି, "Indira Gandhi collection of stones from different parts of the country." ପୁରା ମ୍ୟୁଜିୟମର ଭର୍ତ୍ତି ଇନ୍ଦିରା ଗାନ୍ଧୀଙ୍କ ସ୍ମୃତି, ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳର ଗସ୍ତ, ଇନ୍ଦିରା ଗାନ୍ଧୀଙ୍କର ବିଭିନ୍ନ ସମୟରେ ତାଙ୍କର ଫଟୋ ଏସବୁ ଜାଗାରେ ସୁରକ୍ଷିତ କରି ରଖାଯାଇଛି। ଏଠି ସବୁ ଇନ୍ଦିରା ଗାନ୍ଧୀ ବ୍ୟବହାର କରୁଥିବା ତାଙ୍କର ସବୁ ସେ ସମୟ ଜଷ୍ଟ ଏଠି ଯେଉଁ ଇନ୍ଦିରା ଗାନ୍ଧୀ ବ୍ୟବହାର କରୁଥିବା ସବୁ ପୁରାତନ ପାତ୍ର ସବୁ ଅଛି। ତା ସହିତ ଇନ୍ଦିରା ଗାନ୍ଧୀ ପିନ୍ଧୁଥିବା ଶାଢ଼ୀ ଆପଣମାନେ ଦେଖୁଥିବେ। ଇନ୍ଦିରା ଗାନ୍ଧୀ ପିନ୍ଧୁଥିବା ଶାଢ଼ୀ, ତାଙ୍କ ବିବାହ ସମୟର ଶାଢ଼ୀ ଏଠି ରଖାଯାଇଛି। ଏଠି ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ତାଙ୍କର ସଫଳତା, ତାଙ୍କର କୃତିତ୍ୱ ଉପରେ ସବୁ ଏଠି ଉଲ୍ଲେଖ ରହିଛି। ଇନ୍ଦିରା ଗାନ୍ଧୀଙ୍କ ଡ୍ରଇଂ ରୁମ୍ ଦେଖନ୍ତୁ। ଇନ୍ଦିରା ଗାନ୍ଧୀଙ୍କ ଡ୍ରଇଂ ରୁମ୍ ଏଟା, ଇନ୍ଦିରା ଗାନ୍ଧୀଙ୍କ ଡ୍ରଇଂ ରୁମ୍। ଏଇ ଡ୍ରଇଂ ରୁମ୍ରେ ହିଁ ଇନ୍ଦିରା ଗାନ୍ଧୀ ବସନ୍ତି। ଏଠି ଗୋଟେ ଇନଫର୍ମେସନ୍ ଅଛି, "Before leaving for her office on every weekday, Indira Gandhi would walk from her home to 1 Akbar Road, where she would meet hundreds of people." ଅର୍ଥାତ୍ ଇନ୍ଦିରା ଗାନ୍ଧୀ ସବୁଦିନ ଅଫିସ୍ ଯିବା ପୂର୍ବରୁ ସେ ୱାନ୍ ଆକବର ରୋଡ଼କୁ ସେଠିକି ଯାଆନ୍ତି। ସେଠି ସାଧାରଣ ଲୋକଙ୍କୁ ଭେଟନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକଙ୍କ ସହିତ ଭେଟନ୍ତି, ତାଙ୍କ ସମସ୍ୟା ବୁଝନ୍ତି। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏହି ରାସ୍ତାରେ ହିଁ ଇନ୍ଦିରା ଗାନ୍ଧୀ ସେଦିନ ଯାଉଥିଲେ। ଏହି ରାସ୍ତାରେ ଇନ୍ଦିରା ଗାନ୍ଧୀ ସେଦିନ ଯାଉଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ ଉଣେଇଶହ ବିବିସିକୁ, 1984 31 ଅକ୍ଟୋବର। ଏହି ରାସ୍ତାରେ ହିଁ ଦୁଇ ଜଣ ଯେଉଁ ଶିଖ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଗୁଳି କରିଥିଲେ। ଯେଉଁ ଜାଗା ଏଠା ମାର୍କ ହୋଇଛି, ଏହି ରାସ୍ତାରେ ହିଁ ସେ ଯାଉଥିଲେ। ଯେଉଁଠି ଗୁଳି ହେଇଛି, ସେଇଟା ସ୍ଥାନିତ ହେଇଛି। That ବି ଗୋଟେ ଗ୍ଲାସ୍ ରଖାଯାଇଛି। ସେଇ ଯେଉଁ ଗ୍ଲାସ୍ ଆପଣ ଦେଖୁଛନ୍ତି, ସେଇ ଗ୍ଲାସ୍ ଏରିଆରେ ହିଁ, ସେଇ ଏରିଆରେ ହିଁ ତାଙ୍କୁ ଗୁଳି ଲାଗିଥିଲା। ଗ୍ଲାସ୍ର ମତଲବ, ତାର ଅର୍ଥ ହେଲା ଯେଉଁ ଯାହା ରଖାଯାଇଛି ଯେ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଗୋଟେ ନଦୀ ଭଳି। ସେ ନଦୀ ଭଳି ନେତ୍ରୀ, ସେ ସବୁବେଳେ ବହିଯିବାକୁ ହିଁ ପସନ୍ଦ କରନ୍ତି। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସେଇ ପ୍ରତୀକାତ୍ମକ ଭାବେ ନଦୀର ଆକୃତିର କି ନଦୀର ଜଳର ଯେମିତି ସ୍ରୋତ ଯେମିତି ବହିଯାଏ, ସେଇ ସ୍ରୋତକୁ ପାଥେୟ କରିକି ଏଇ ଯେଉଁ ଗ୍ଲାସ୍ ତିଆରି ହୋଇଛି।